ଭଗବାନ, ମୁଁ ତୁମର କି ଭୁଲ କରିଥିଲି? କାହିଁକି ମୋତେ ଜନ୍ମ ଦେଇ କଷ୍ଟ ଦଉଛ? ଏ କଷ୍ଟ ସହିପାରୁନି କି ମୋ ବାପା ମାଙ୍କର କଷ୍ଟ ମୁଁ ଦେଖିପାରୁନି। ଏଭଳି କଥା ହୁଏତ ଏହି କୁନି ପିଲାଟି ଭଗବାନଙ୍କୁ ଚାହିଁକି ବି ଜଣାଇ ପାରୁନଥିବ। ସତରେ ଏହି କୁନି ନିଷ୍ପାପ ପିଲାଟି କି ଭୁଲ କରିଛି ଯେ ତାକୁ ଏଭଳି ଦଣ୍ଡ ମିଳୁଛି? ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ପିଲାଟିର ଶରୀରଠାରୁ ମୁଣ୍ଡର ଓଜନ ଓ ଆକାର ବଢ଼ି ବଢ଼ି ଚାଲିଛି। ପିଲାଟିର ଚିକିତ୍ସା କରିବାକୁ ବି ବାପା ମାଙ୍କ ପାଖରେ ଅର୍ଥ ନାହିଁ। କୋଟପାଡ଼ ବ୍ଲକ ବେଣ୍ଟଗୁଡ଼ା ଗ୍ରାମର ବଳରାମ ଜାନି ଏବଂ ରୁକ୍ମଣୀ ଜାନିଙ୍କ ଗୋଟିଏ ବର୍ଷର ଶିଶୁପୁତ୍ର ଅଜଣା ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛି ଏହି କୁନି ପିଲାଟି। ଜନ୍ମରୁ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିଲା, କିନ୍ତୁ 2ରୁ 3 ମାସ ପରେ ବାପା ମାଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ପିଲାଟିର ମୁଣ୍ଡ ଆଜି ଯାଏଁ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଶରୀରଠାରୁ ମୁଣ୍ଡର ଓଜନ ଏତେ ଯେ ପିଲାଟିକୁ ବହୁତ କଷ୍ଟ ହେଉଛି। ମୁଣ୍ଡ ଯେତେ ବଢ଼ୁଛି, କଷ୍ଟ ସେତେ ବଢ଼ି ଚାଲିଛି।
ଆମ ଗାଁରେ ବଳରାମ ଜାନି ବୋଲି ଜଣେ ରହୁଛନ୍ତି। ତାଙ୍କେ ଦେଖିବାକୁ ଗଲେ ବହୁତ ଗରିବ ଲୋକ। ଆଉ ତାଙ୍କ ଘରେ ଗୋଟେ ଛୁଆ ଜନ୍ମ ହେଇଛି, ଯାହାକି ଜନ୍ମ ହେଲା ପରରୁ ଗୋଟେ ମାସ ଗଲା ପରଠୁ ତାଙ୍କର ମୁଣ୍ଡ ବଢ଼ିବାରେ ଲାଗିଛି। ବଢ଼ି ବଢ଼ି ବହୁତ ବଡ଼ ହେଇଗଲାଣି। ତାଙ୍କେ କୋଟପାଡ଼ରୁ କୋରାପୁଟ, କୋରାପୁଟରୁ ବିଶାଖାପାଟଣାମ, କଟକ ସବୁଆଡ଼େ, ଆଉ ଏପଟେ ଛତିଶଗଡ଼ ବି ବୁଲେଇଲେ, କିନ୍ତୁ ତାଙ୍କର କେଉଁଠି ଚିକିତ୍ସା ଭଲ ଭାବରେ ହେଇପାରୁନାହିଁ କି ସରକାର ପ୍ରତି ସରକାରଙ୍କ ପ୍ରତି ତାଙ୍କୁ କିଛି ସୁବିଧା ମିଳିପାରୁନାହିଁ। ଆଉ ସରକାରଙ୍କ ପ୍ରତି ତାଙ୍କୁ ଟିକେ ସୁବିଧା ମିଳିପାରିଲେ ତାଙ୍କୁ କିଛି ଉପକୃତ ହେଇଥାନ୍ତେ।
ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଅନେକ ଡାକ୍ତରଖାନାରେ ଚିକିତ୍ସା କରିବା ପରେ ମଧ୍ୟ କିଛି ସୁଫଳ ମିଳୁନି। ଶିଶୁଟିର ବାପା ବଳରାମ କୋଟପାଡ଼ ମେଡିକାଲଠାରୁ ଆରମ୍ଭ କରି କୋରାପୁଟ, ଛତିଶଗଡ଼, ଜଗଦଲପୁର, ଆନ୍ଧ୍ରପ୍ରଦେଶ, ବିଶାଖାପାଟଣା, କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ଚିକିତ୍ସା କରାଇଛନ୍ତି। ଅଧିକ ଚିକିତ୍ସା କରିବାକୁ ହେଲେ ଅଧିକ ଅର୍ଥର ଆବଶ୍ୟକ ବୋଲି ଡକ୍ଟର କହିଛନ୍ତି। ହେଲେ ଏତେଗୁଡ଼ିଏ ଟଙ୍କା ଯୋଗାଡ଼ କରିବା ବାପା ମାଙ୍କ ପାଖରେ ଅସମ୍ଭବ। ବଳରାମ ପେଶାରେ ଜଣେ ଦିନ ମଜୁରିଆ। ଯାହା କିଛି ବି ରୋଜଗାର କରନ୍ତି, ସେଥିରେ ଚାରି ପ୍ରାଣୀ କୁଟୁମ୍ବ ଚଳନ୍ତି। ସେଥିରେ ପୁଣି ପୁଅର ଏହି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବଳରାମ ଏବଂ ତାଙ୍କ ପତ୍ନୀ ରୁକ୍ମଣୀ। ଏମିତି ଅବସ୍ଥାରେ ଶିଶୁଟିର ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ତାକେ ମେଡ଼ିକାଲ କୋରାପୁଟ, ଜଗଦଲପୁର, ଛତିଶଗଡ଼ ସବୁଆଡ଼େ ବୁଲେଇବୁଛୁ। ଏବେ ପିଲା ବରଷକାଲ ହୋଇଥିବେ, ତାର ମୁଣ୍ଡ ବଡ଼ ହେଲାନି, କ'ଣ ସାହାଯ୍ୟ କରିବା ଲୋକ ନିଏ। ଏବେ କେତେ ତାନେ ବୁଲେଇବୁଛୁ, ଗରିବ ପିଲା ବୋଲତେ ତାର ପଛପଟେ ଆମେ ଲାଗଲୁ ଅଛୁ। କ'ଣ ସାହାଯ୍ୟ କରିବା, କ'ଣ ସରକାର ବୁଝାମଣା ନା ହୋଇଛି, କେତେ ଲୋକ କହିବୁ ଅଛୁ, କ'ଣ ଖାଇ ଆମର ଦୁଃଖ ସୁଖ ନା ବୁଝବା। ଏବେ ପିଲାକେ କେତେ ତାର ବଡ଼ ମୁଣ୍ଡ ହେଲାନି, ମୁଣ୍ଡ ବଡ଼ ବଡ଼ ହେଇଛି, କ'ଣ ବୁଝି ନା ପାରବା। ଯେ କ'ଣ ମେଡ଼ିକାଲ ତାର ନେଲେ ବିଶାଖାପାଟଣା ନିଆ, ସୁନାବେଡ଼ା ନିଆ, ଦୁନିଆ ବାଟେ ବୁଲେଇ ବୁଲେଇକି ଆନବୁଛୁ। ଆମର ଲଗାର 4 8 ମିଶା ନିଏ, ଯେତିକି ରହିଲା ସବୁ ସରେଇ ଦେଲୁ। ସରକାର ସାହାଯ୍ୟ କଲେ ଆମ ପିଲା କିନ୍ତୁ ନୁକ ତାକୁ ବୋଲେ ଭାବୁଛୁ। ଆଉ କୋନି ବାଟ ମିଶା କାକେ ସାହାଯ୍ୟ ମାଗୁଛୁ, କୋନି ମିଶା ନା ମିଳିଲାନି।
ତେବେ ଯଦି କୌଣସି ସହୃଦୟର ବ୍ୟକ୍ତି ଶିଶୁଟିର ଚିକିତ୍ସା ନିମନ୍ତେ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ଆପଣ ସାହାଯ୍ୟ କରିପାରିବେ। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ସାଧିକା ନ୍ୟୁଜ୍।